ଅପେକ୍ଷାରେ ଆବାସ ଘର, ଠକିଦେଲା ଠିକାଦାର। ଝାଟିମାଟିର କୁଡ଼ିଆରେ ହିତାଧିକାରୀ। ବୃଦ୍ଧ ଦମ୍ପତି ସିଲବାନୁସ୍ ହେମ୍ବ୍ରମ ଓ ଫିଲିସିଆ ହେମ୍ବ୍ରମ। ବୟସ 80 ଉପରେ। କାନକୁ ଆଉ ଶୁଭୁନି, ଆଶାବାଡ଼ି ବିନା ପାଦେ ଚାଲିବାକୁ ଜୁ ନାହିଁ। ପିଲାଛୁଆ ନାହାନ୍ତି। 50 ବର୍ଷ ପୁରୁଣା ଝାଟିମାଟିର କୁଡ଼ିଆରେ ଜଣେ ଅନ୍ୟ ଜଣଙ୍କ ସାହାରା। ଏଇ ବୟସରେ ଏମାନେ ଠକାମିର ଶିକାର ହୋଇଛନ୍ତି, ପୁଣି ଆବାସ ଠକେଇ। ସମ୍ପୂର୍ଣ୍ଣ କାହାଣୀ ଜାଣିବା ପୂର୍ବରୁ ଆସନ୍ତୁ ଭେଟିବା ଆଉ ଦୁଇ ଜଣଙ୍କୁ। ଜୟଦେବ ତେଲି, ପରିବାର କହିଲେ ସ୍ତ୍ରୀ ଆଉ ସେ। ପୁଅଟେ ଥିଲା ଯେ ଦୁର୍ଘଟଣାରେ ସେ ବି ଚାଲିଗଲା। ଏମାନେ ମଧ୍ୟ ସମାନ ଠକାମିର ଶିକାର ହୋଇଛନ୍ତି। ଏମାନେ ସୁନ୍ଦରଗଡ଼ ଜିଲ୍ଲା ସଦର ବ୍ଲକ ବିରିବିରା ପଞ୍ଚାୟତର ଅଧିବାସୀ। ଅଭାବୀ ପରିବାରକୁ ପ୍ରଶାସନ ସରକାରୀ ପକ୍କା ଘର ଯୋଗାଇ ଦେଇଛି, ଆଉ ସେଇ ପଇସାରେ ପକେଟ ଗରମ କରୁଛନ୍ତି ଠିକାଦାର।
हमके ठिका देबो बोले ठिका देलू। पैसा बहराते बहराते ମାନେ हमार हाथों ସବୁ ନେଇଗଲେ ପଇସା। ପାସବୁକ୍ ନୁ ନେଇଗଲେ। ବୁଢ଼ୀନୁ। ହେଲେ ଆଉ କାଣା କରମୁ? ବର୍ଷା ବାଲ ମାସେ ଛତା ଧରିକିରି ବସିଥିସୁ ବୁଢ଼ା ବୁଢ଼ୀ।
ପଞ୍ଚାୟତ ଖାନା କୁଦି କୁଦି ସାଥ ହେଇଗଲୁ। ସେ ଘର କେବେ ଆଉ ନି ହେଲା। ସରକାର ଘର ଦେଲେ ଯେ କେନ୍ତା ଆମର ଘରେ ଲୋକ ନି ବୋଲେ କିଏ କରବାର୍ ଲାଗି ବୋଲିକିରି ଦେଇଦେଲୁ ବୋଲେ ହେଇ ଅବସ୍ଥା।
2023 ମସିହାରେ ମିଳିଥିଲା ସରକାରୀ ଆବାସ କାର୍ଯ୍ୟାଦେଶ। ହିତାଧିକାରୀ ତାଲିକାରେ ସ୍ଥାନ ପାଇବା ପରେ ଅବଶିଷ୍ଟ ଜୀବନ ଛାତ ଘରେ କଟିବ ବୋଲି ଆଶା ରଖିଥିଲେ ଅସହାୟ ଦମ୍ପତି। ହେଲେ ସବୁ ପାଣି ଫୋଟକା ପରି ମିଳେଇ ଯାଇଛି। ଘର କରିଦେବ କହି ଟଙ୍କା ନେଇ ଛୁ ମାରିଛି ଠିକାଦାର। ଅଧାଗଢ଼ା ଘରେ ଭାଗ୍ୟକୁ ଆଦରି ପଡ଼ି ରହିଛନ୍ତି ବୃଦ୍ଧ ଦମ୍ପତି। ଠିକାଦାର ସିନା ଠକିଦେଲା, ପଞ୍ଚାୟତ କି ବ୍ଲକ ପ୍ରଶାସନ ବି ଦୁଃଖ ବୁଝୁନଥିବା ଅଭିଯୋଗ ହୋଇଛି। ବିରିବିରା ଗାଁର କେବଳ ଏହି ଦୁଇ ପରିବାର ନୁହେଁ, ପ୍ରାୟ 14 ଜଣଙ୍କର ଆବାସ ଟଙ୍କା ନେଇ ଫେରାର ଠିକାଦାର।
ଯେହେତୁ ସରପଞ୍ଚ ଗୋଟେ ଆମର ପଞ୍ଚାୟତର ମାଲିକ, ତ ତାଙ୍କର କର୍ତ୍ତବ୍ୟ ରହୁଛି କି ଏ ଅଧୁରା ଘର ଗୁଡ଼ା କେନ୍ତା ପୁରା ହେଇଯାଉ। ସେ ଠିକାଦାର ମାନକେ ସେମାନେ ବି ଟିକେ ତାଙ୍କର ଆଡ଼ୁ ଫୋର୍ସ କରିଦେଲେ ବହୁତ ଭଲ ହେତା। ଆଉ ସରପଞ୍ଚ ବି କହିଲେ କି ଆମେ କରିଛୁ ଫୋର୍ସ, କିନ୍ତୁ ସେମାନେ ତ କିଛି ନି ଶୁଣବାର୍।
ଅନ୍ୟପଟେ ଘଟଣାକୁ ସ୍ୱୀକାର କରିଛନ୍ତି ସ୍ଥାନୀୟ ସରପଞ୍ଚ। ବ୍ଲକର ବିଡିଓ କହିଛନ୍ତି, ଘଟଣାର ତଦନ୍ତ କଲା ପରେ ନିହାତି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ସେମାନକେ ବି ଗୋଟେ ଲାଲ ନୋଟିସଟେ ଦିଆ ହେଇଛେ, ଯେନ୍ଟାକି ତାଙ୍କର ନାଁରେ କେସ୍ କରାହେଇଥିଲା। ଆଉ ବେନିଫିସିଆରୀ ସେମାନେ ବି ଯାଇକିରି ଥାନାରେ ବି କେସ୍ଟେ ଦେଇଛନ୍, କିନ୍ତୁ ଥାନାବାଲା ବି ତାର ସେମାନେ ଡାକିକିରି ବୋଧେ ବୁଝାମଣା କରିଥିଲେ, ମୁଇଁ ତ ନି ଜାନି ଏତେ। ଆଉ ବ୍ଲକ ଆଡ଼ୁ ବି ତାର ପଦକ୍ଷେପ ନିଆ ହେଇଥିଲା।
ଠିକାଦାରକୁ ତ ଦେବାର କିଛି ପ୍ରୋଭିଜନ୍ ଗାଇଡ଼ଲାଇନ୍ରେ ନାହିଁ, କିନ୍ତୁ ଯଦି ଏମିତି ହେଇଛି ତ ଆମର ଇଣ୍ଟରଭେନସନ୍ ସେଠି ଦରକାର। ଯଦି ଠିକାଦାର ନେଇଛି ଆଉ ଯଦି କ'ଣ କରିଛନ୍ତି, ତ ନେସେସରି ଏଫଆଇଆର୍ ବି ଲଞ୍ଚ କରିବା କଥା ତା ଏଗେନଷ୍ଟରେ, ଆଉ ପଇସା ରିକଭରି ବି କାମଟା କମ୍ପ୍ଲିଟ୍ ଆକ୍ଚୁଆଲି କରିବା କଥା।
ଆଶା କରୁଛୁ ଯେତେବେଳେ ସରକାର ଆଉ ପ୍ରଶାସନ ଏ ଖବରଟି ଅନ୍ତତଃ ଦେଖିବେ, ତାପରେ ଏମାନଙ୍କ ପାଇଁ କିଛି ବ୍ୟବସ୍ଥା କରିବେ। ଏ ବୃଦ୍ଧ ସମୟରେ ଅନ୍ତତଃ, ବୃଦ୍ଧ ବୃଦ୍ଧା ସମୟରେ ଅନ୍ତତଃ ସେମାନେ ତାଙ୍କ ଜୀବନ ଏ ପକ୍କା ଘର ତଳେ ବିତେଇ ପାରିବେ, ତାହା ଅପେକ୍ଷା ରହିଲା। ସୁନ୍ଦରଗଡ଼ ବିରବିରାରୁ ଦେବାଶିଷ କବି, କନକ ନ୍ୟୁଜ୍।